ଖୋଲୁଛି ଅର୍ଚ୍ଚନାର ସବୁ ଗୁମର। ଜଗବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ ସମୟରେ ଦେଖନ୍ତୁ କ'ଣ କହିଲେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପୋଲିସ ବର୍ତ୍ତମାନ ଜଗବନ୍ଧୁଙ୍କୁ ଗିରଫ କରିସାରିଛି। ତେବେ ଖଣ୍ଡଗିରି ଥାନାରେ ମିଡ଼ିଆ ଭାଇମାନେ ପହଞ୍ଚି ଜଗବନ୍ଧୁଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ। ପ୍ରଶ୍ନ ପଚାରିଥିଲେ ମଧ୍ୟ କିନ୍ତୁ ଜଗବନ୍ଧୁ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଏବଂ ସିଧାସଳଖ ଚେଷ୍ଟା କରିଥିଲେ ପୋଲିସ ଭ୍ୟାନରେ ଯାଇ ବସିବା ପାଇଁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଆଜି ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅନେକ ତଥ୍ୟ ତାଙ୍କ ପାଖରୁ ମିଳିପାରେ ବୋଲି ଆଶା କରାଯାଉଛି, ଯେପରିକି ଏତେ ଟଙ୍କା ତାଙ୍କ ଆକାଉଣ୍ଟ ପାଖକୁ କେଉଁଠାରୁ ଆସୁଥିଲା, କେଉଁମାନେ ତାଙ୍କୁ ଏତେ ଟଙ୍କା ଦେଉଥିଲେ ଏବଂ କେଉଁ କେଉଁ ଜାଗାରୁ ତାଙ୍କ ପାଖକୁ ପଇସା ଟ୍ରାନ୍ସଫର ହୋଇଥିଲା। ଏଭଳି ଅନେକ ସୂଚନା ତାଙ୍କ ପାଖରୁ ମିଳିବା ପାଇଁ ଯାଉଛି। ଏଥିପାଇଁ କୋର୍ଟକୁ କଡ଼ା ସୁରକ୍ଷା କରି ତାଙ୍କୁ ନିଆଯାଉଛି। ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଲେଡି ବ୍ଲାକମେଲର ଯିଏ ଥିଲେ ଅର୍ଚ୍ଚନା ନାଗ, ତାଙ୍କ ନାମରେ ଯେଉଁ ସବୁ ଅଭିଯୋଗ ଲାଗିଛି, ଠିକ୍ ସମାନ ଅଭିଯୋଗ ଜଗବନ୍ଧୁଙ୍କ ନାମରେ ମଧ୍ୟ ଲାଗିଯାଇଛି। ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ତେବେ ତାଙ୍କୁ କେଉଁଠାରେ ରଖାଯାଇଥିଲା କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିଥିଲା ଯେ ସେ ଖଣ୍ଡଗିରି ଥାନାରେ ଥିଲେ। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ ନିମନ୍ତେ ନିଆଯାଇଛି। ଅର୍ଚ୍ଚନା ଯେ କେତେ ଏଇଭଳି କାଣ୍ଡ ଭିଆଇଛନ୍ତି, ତାହା ଗୋଟେ ପରେ ଗୋଟେ ସାମ୍ନାକୁ ଆସିଲେ ପାଦ ତଳୁ ମାଟି ଖସିଗଲା ଭଳି ମନେ ହେଉଛି। ମାତ୍ର ଏହିସବୁ କାର୍ଯ୍ୟ ଅର୍ଚ୍ଚନାଙ୍କୁ ତାଙ୍କ ସ୍ୱାମୀ ଜଗବନ୍ଧୁ କରାଉଥିଲେ ନା ଅର୍ଚ୍ଚନା ତାଙ୍କ ସ୍ୱାମୀକୁ ଜବରଦସ୍ତ ଏହିଭଳି କାର୍ଯ୍ୟରେ ନିୟୋଜିତ କରିଥିଲା, ଏସବୁ କଥା ବର୍ତ୍ତମାନ କିଛି ଲୋକଙ୍କ ମନରେ ସୃଷ୍ଟି ହୋଇଛି। ଏହି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିବା ବେଳେ ପୋଲିସ ବର୍ତ୍ତମାନ ଜଗବନ୍ଧୁଙ୍କ ଠାରୁ ଅନେକ ତଥ୍ୟ ପଚାରି ପଦାକୁ ଆଣିବା ବୋଲି ଅପେକ୍ଷା କରିଛନ୍ତି ସାଧାରଣ ଜନତା। ଏଇଭଳି ଲୋକ ଯିଏକି ଦିନେ ଏତେ ଗରିବ ଥିଲେ, ହଠାତ୍ ଆସି କୋଟି କୋଟି ସମ୍ପତ୍ତିର ମାଲିକ ହେବା କିଭଳି ସମ୍ଭବ? ତେବେ ବନ୍ଧୁଗଣ, ଏଇ ବିଶେଷ ଭିଡ଼ିଓ ବିଷୟରେ, ଏଇ ଭାଇରାଲ ଭିଡ଼ିଓ ବିଷୟରେ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।